ରାଜଧାନୀ ଦିଲ୍ଲୀରେ ପାଣି ପାଇଁ ହାହାକାର। ଅଧିକାଂଶ ସ୍ଥାନରେ ଜଳ ସଙ୍କଟର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଟ୍ୟାଙ୍କର ଉପରେ ଭରସା। ଏ ଚିତ୍ର ଦିଲ୍ଲୀ ଗୋବିନ୍ଦପୁର ଏବଂ ଓଖାଲା ଅଞ୍ଚଳର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପାଣି ଟ୍ୟାଙ୍କର ଉପରେ 50ରୁ ଅଧିକ ଲୋକ ପାଇପ୍ ପକାଇବାକୁ ଛଡ଼ାମଡ଼ା ହେଉଛନ୍ତି। ଟ୍ୟାଙ୍କର ପହଞ୍ଚିବା କ୍ଷଣି ବାଲ୍ଟି, ଡ୍ରମ୍, ଜାର୍ ଯିଏ ଯାହା ଧରି ପହଞ୍ଚି ଯାଉଛନ୍ତି। ତେବେ ଖରାଦିନ ଆରମ୍ଭରୁ ଜଳ ସଙ୍କଟ ଭୋଗୁଛି ଦିଲ୍ଲୀ। ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ ଏହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଗତକାଲି ଦିଲ୍ଲୀ ଆପ୍ ସରକାର ଓ କେନ୍ଦ୍ର ଏନ୍ଡିଏ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲା ଦିଲ୍ଲୀ କଂଗ୍ରେସ। ତେବେ ମାନବୀୟ ଦୃଷ୍ଟିକୋଣରୁ ଯମୁନାକୁ ଅଧିକ ପାଣି ଛାଡ଼ିବାକୁ ଗତକାଲି ହରିୟାଣା ସରକାରଙ୍କୁ ନିବେଦନ କରିଛନ୍ତି ଦିଲ୍ଲୀ ଆପ୍ ସରକାର। ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର ଅନୁରୋଧ କରିଥିଲେ। ମୁନାକ କେନାଲ ଓ ୱାଜିରାବାଦ ଡ୍ୟାମ୍ରେ ପାଣି କମ୍ ଥିବାରୁ ପ୍ରତିଦିନ ଦିଲ୍ଲୀକୁ 7 କୋଟି ଗ୍ୟାଲନ୍ ପାଣିର ଅଭାବ ରହୁଛି।